ଆସନ୍ତୁ ଆମେ ପ୍ରାର୍ଥନା କରି। ଅତ୍ୟନ୍ତ ପବିତ୍ର ପରମେଶ୍ୱର, ତୁମ ନାମ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମେ ନିତାନ୍ତ ନଗଣ୍ୟ, ଅଯୋଗ୍ୟ, ଦୁର୍ବଳ, ପାପୀ ମନୁଷ୍ୟ। ପ୍ରଭୁଙ୍କୁ ଦୟା କର, ତୁମ ରକ୍ତ ଆମକୁ ଧୋଇଦିଅ, ଧୋଇଦିଅ, ଧୋଇଦିଅ। ଆଉ ଥରେ, ଆଉ ଥରେ, again and again and again ପ୍ରଭୁ, ଯେପରି ଆମେ ଊଣା ନ ଦେଖାଯାଉ ପ୍ରଭୁ। ଓ ପବିତ୍ର ଆତ୍ମା ପରମେଶ୍ୱର, ଆମକୁ ସାହାଯ୍ୟ କର। ଆଜିର ସେବାରେ ତୁମ ଆନନ୍ଦ ଦିଅ, ଶାନ୍ତି ଦିଅ ପ୍ରଭୁ। ପିଲାମାନେ ଯେଉଁ ଏ ଆୟୋଜନ କରିପାରିଛନ୍ତି, ସାନ ସାନ ପିଲାମାନେ ହେଲେ ମଧ୍ୟ ପ୍ରଭୁ, ସମସ୍ତ ବିଷୟ ସେମାନେ କରିଛନ୍ତି, ଦିନ ଯାକ ପରିଶ୍ରମ କରିଛନ୍ତି ପ୍ରଭୁ, ତୁମେ ଦେଖିଛ। ଉଦ୍ଦେଶ୍ୟ କେବଳ ତୁମର ଆନନ୍ଦ, ଆନନ୍ଦ ଆଉ ଆନନ୍ଦ ଅଟେ ପ୍ରଭୁ। Hallelujah. Christmas is the joy. Christmas is the child that born to save, to save and to save for us. ପ୍ରଭୁ ଆମକୁ ସେ ରକ୍ଷା କରିବା ପାଇଁ ଜନ୍ମ କଲେ। And Jesus Christ, the child, is for us and save us with us. ପ୍ରଭୁ, ତୁମ ନାମ ଧନ୍ୟବାଦ ଦେଇ ସେଇ ଈଶ୍ୱରଙ୍କୁ ଆମେ ପାଇଥିବାରୁ, ଯିଏକି ଇମାନୁଏଲ ପରମେଶ୍ୱର, ପ୍ରଭୁ ଧନ୍ୟବାଦ ଦେଉଛୁ। ପବିତ୍ର ଆତ୍ମା ପରମେଶ୍ୱର, ତୁମକୁ ଦେଖିବା ପାଇଁ, ତୁମକୁ ଚାଖିବା ପାଇଁ ଆଜି ସନ୍ଧ୍ୟାରେ ଆମେ ପୁନର୍ବାର ସାହାଯ୍ୟ କର। ଯେତେ ଭାଇ ଭଉଣୀ ଏଠି ଏକାଠି ହେଇଛନ୍ତି, ଜୁମ୍ରେ ବସିଛନ୍ତି, ସମସ୍ତଙ୍କୁ ତୁମ କରି ପ୍ରଭୁ ଦୟା ସାଗର, ତୁମେ ଦୟା କର। ଆତ୍ମାରୂପୀ ପରମେଶ୍ୱର, ଆତ୍ମାରେ କଥା ଚାଳନା ଦିଅ। ବାକ୍ୟ, ସାକ୍ଷ୍ୟ, ଗୀତ, ପ୍ରଶଂସା ବାଦ୍ୟରେ ତୁମେ ଗୌରବ ପାଅ। ଯାହା କିଛି କାର୍ଯ୍ୟକ୍ରମ ଯଦି କରିବୁ, ତୁମ ଉଦ୍ଦେଶ୍ୟ, ତୁମେ ମହିମାନ୍ବିତ ହେବ। ସତ ଅଯୋଗ୍ୟତା କ୍ଷମା କର। ତୁମର ଦୟା ଯେ ନୂତନ, ସେଥିପାଇଁ ଧନ୍ୟବାଦ ଦେଇ ଶୀଘ୍ର ଆସୁଥିବା ସେଇ ପ୍ରଭୁ ଯୀଶୁଙ୍କ ନାମରେ ଆଜି ଏ ସମୟ, ଏ ସେବାକୁ ତୁମ ହସ୍ତରେ ସମର୍ପଣ କରି ଭିକ୍ଷା ମାଗୁଅଛୁ। ଆମେନ୍।
Good evening to everyone. ସମସ୍ତେ ଆଜି ସୁସ୍ଥ ସବଳ ଭାବରେ ଗିର୍ଜା ପରେ ବି ଆସିପାରିଲେ ଏଇ ଟାଇମ୍ରେ, ଏତେ ଭଲ ପାଗରେ ବି ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେଉଛି। ପାଗ ବହୁତ ସୁନ୍ଦର ରହିଲା, ଏତେ ବର୍ଷା ରହିକି ବି ଆଜି ଆମର ଏ ମେନ୍ ଆମର ଏତେ ଛୋଟ ଟାଇମ୍ରେ ବି ଆମେ ଏତେ ଛୋଟ ପ୍ରଭୁଙ୍କ ପାଇଁ ଏଇଟା କେତେ କ'ଣ ଏଇଟା ହେବ ଆମେ ବି ଜାଣିନୁ, କିନ୍ତୁ ଭଲ ମନରେ ସ୍ପିରିଚୁଆଲରେ ଆମେ ଏଇଟା ଇଭେଣ୍ଟ ଅର୍ଗାନାଇଜ ହେଇଛି। ଆଉ ବିନା ବେଶୀ ଡେରି କରି ଆମର ଫର୍ଷ୍ଟ ଆମେ ଡାକିବା ସୁମନ ଭାଇ ଆଉ ଦେବାଶିଷ ଭାଇ, ଆମର ଷ୍ଟାର ସିଙ୍ଗର୍ସ ବିଲିଭର୍ସ ଫେଲୋସିପ୍ର। ସୁମନ ଭାଇ, ଦେବାଶିଷ ଭାଇ ଦୁଇ ଜଣ କଏର ଗ୍ରୁପରେ ବି ଆଉ ବହୁତ ଭଲ ଭଲ ଗୀତ ଗାଆନ୍ତି। ଆମେ ତାଙ୍କୁ ଟିକେ ଚାନ୍ସ ଦେବା, ସେମାନେ କିଛି ଗୀତ ଗାଇବେ।
ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆମେ ପ୍ରଭୁ ଯୀଶୁଙ୍କୁ ବହୁତ ଉଚ୍ଚ ସ୍ୱରରେ ସମସ୍ତେ ପ୍ରେଜ ଦ ଲର୍ଡ କହିବା, କାରଣ ପ୍ରଭୁ ପାଗକୁ ସୁସ୍ଥ ରଖିଛନ୍ତି, ସେଥିପାଇଁ ହିଁ ଆମେ ସମସ୍ତେ ଏକାଠି ହେଇପାରିଛୁ। ପ୍ରଭୁଙ୍କୁ ଆଉ ଥରେ ସମସ୍ତେ ପ୍ରେଜ ଦ ଲର୍ଡ କୁହନ୍ତୁ। ପ୍ରଭୁ ସୁନ୍ଦର ସ୍ପେସ୍ ଆମକୁ ଦେଇଛନ୍ତି, କରେଣ୍ଟ ଲାଇନ୍ ସବୁ ଜିନିଷ ଏତେ ସୁନ୍ଦର ଭାବରେ ଆରେଞ୍ଜ ହେଇପାରିଛି। It is only because of the blessings of God.
Praise the Lord. Hallelujah.
ସେଥିପାଇଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦେଇକି ତାଙ୍କ ନିମନ୍ତେ ଏକ ଉଚ୍ଚ କରତାଳି ଦେଇକି ପ୍ରୋଗ୍ରାମକୁ ଆରମ୍ଭ କରିବା।
Praise the Lord. Hallelujah. Praise the Lord. Praise the Lord.
जो कुछ है तूने दिया, उसके बदले में क्या दूं? जो कुछ है तूने किया, उसके बदले में क्या कहूँ? धन्यवाद का कटोरा उठा के मैं ये कहूँ, धन्यवाद का कटोरा उठा के मैं ये कहूँ, पिता धन्यवाद, यीशु धन्यवाद, धन्यवाद आत्मा धन्यवाद, पिता धन्यवाद, यीशु धन्यवाद, धन्यवाद आत्मा धन्यवाद। जीवन है तेरा दिया, जो कुछ है मेरा सब तूने दिया। जीवन है तेरा दिया, जो कुछ है मेरा सब तूने दिया। धन्यवाद का कटोरा उठा के मैं ये कहूँ, धन्यवाद का कटोरा उठा के मैं ये कहूँ, पिता धन्यवाद, बिन मांगे तूने सब कुछ दिया, आशीषें तुझसे है मेरी। बिन मांगे तूने सब कुछ दिया, धन्यवाद का कटोरा उठा के मैं ये कहूँ, धन्यवाद का कटोरा उठा के मैं ये कहूँ, पिता धन्यवाद, यीशु धन्यवाद, धन्यवाद आत्मा, धन्यवाद पिता, धन्यवाद यीशु, धन्यवाद, धन्यवाद आत्मा, धन्यवाद पिता, धन्यवाद यीशु, धन्यवाद, धन्यवाद आत्मा, धन्यवाद पिता, धन्यवाद यीशु, धन्यवाद, धन्यवाद आत्मा, धन्यवाद।
ଭଲ ଗୀତ ଗାଇଲେ ସୁମନ ଭାଇ ଆଉ ଦେବାଶିଷ ଭାଇ।
Praise the Lord, praise the Lord.
ଜୋର କରତାଳି ଦେବା।
ସମସ୍ତେ ଜୋରଦାର କରତାଳି ଦେବା। ମୁଁ ଅନୁରୋଧ କରିବି, ଆମ ମଧ୍ୟରେ ପ୍ରଭୁଙ୍କ ଦାସ ସୁକା ଭାଇ ଅଛନ୍ତି, ସେ ଆସିବେ ଆଉ କିଛି ସମୟ 5-10 ମିନିଟ୍ ହେଲେ ପଛେ ଆମମାନଙ୍କୁ ଏନକରେଜମେଣ୍ଟର କିଛି ୱାର୍ଡସ୍ କହିବେ।
Praise the Lord. ପ୍ରଭୁ ନାମେ ସେ ଧନ୍ୟବାଦ ଦେଉଛି ଆଜି ସନ୍ଧ୍ୟା ନିମନ୍ତେ। କିଛି କହିବେ। ଗଣନା ପୁସ୍ତକରେ ଗୋଟେ ବିଷୟ ଲେଖାଯାଏ। Praise the Lord. 23 ପର୍ବ 9 ପଦରେ, କାରଣ ଶୈଳମାଳାର ଶିଖରରୁ ମୁଁ ଦେଖୁଅଛି ଓ ଗିରି ଶ୍ରେଣୀରୁ ମୁଁ ତାହାଙ୍କୁ ଦର୍ଶନ କରୁଅଛି। ଶୈଳ ଶିଖରରୁ ମୁଁ ତାହାଙ୍କୁ ଦେଖୁଅଛି ଓ ଗିରି ଶ୍ରେଣୀରୁ ମୁଁ ତାହାଙ୍କୁ ଦର୍ଶନ କରୁଛି। ଦେଖ, ଏହି ମାନେ ଅଲଗା ବାସ କରନ୍ତି। Praise the Lord. ଏହି ଲୋକମାନେ ଅଲଗା ବାସ କରନ୍ତି। ସେହି ଲୋକମାନେ ଅଲଗା ବାସ କରନ୍ତି, ସେମାନେ ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ଗଣିତ ହେବେ ନାହିଁ। Praise the Lord. ସେଇ ଲୋକମାନେ ଅଲଗା ବାସ କରନ୍ତି। କେଉଁ ଲୋକମାନେ? ପରମେଶ୍ୱରଙ୍କ ଦାସ ବିଲିୟମ, ଯଦି ବି ସିଏ ଯାଉଥିଲେ ଅଭିଶାପ ଦେବାକୁ, ପ୍ରଭୁ ତାଙ୍କ ମୁଖରେ ଅଭିଶାପ ଆଶୀର୍ବାଦରେ ପରିଣତ କଲେ। ଶୈଳମାଳର ଶିଖରରୁ ମୁଁ ତାଙ୍କୁ ଦେଖୁଛି ଏବଂ ଗିରି ଶ୍ରେଣୀରୁ ମୁଁ ତାଙ୍କୁ ଦର୍ଶନ କରୁଛି। Looking and the vision. Vision will change your season. ଦର୍ଶନ ଅଭାବରୁ ଲୋକମାନେ ବିନଷ୍ଟ ହୋଇଥାନ୍ତି, ଜ୍ଞାନର ଅଭାବରୁ ଲୋକମାନେ ବିନଷ୍ଟ ହୁଅନ୍ତି। ପରମେଶ୍ୱରଙ୍କୁ ମାଗନ୍ତୁ, ମୁଁ ବି ମାଗୁଛି, ଆମେ ମାଗିବା ଯେ Lord, you extend our vision. ଏଲିୟ ଯେତେବେଳେ ଉଠି ଯାଉଛନ୍ତି, ଇଲିଶା ତାଙ୍କୁ କ'ଣ ମାଗୁଛନ୍ତି? ଏଲିୟଙ୍କର ଆତ୍ମାଙ୍କର ଦୁଇ ଗୁଣ ଶକ୍ତି, because he enlarged the vision. ସେ ଭାବିଥାନ୍ତେ, ଇଏ ତ ମୋର ଗୁରୁ, ମୁଁ ଯଦି କହିବି ମୋ ଆତ୍ମାଙ୍କ ଦୁଇ ଗୁଣ ଦିଅ ବୋଲି, ସେ ରାଗିକି ମୋତେ ବାଡ଼େଇଥାନ୍ତେ, ମାରିଥାନ୍ତେ। But he enlarged the vision. ଦର୍ଶନକୁ ବଢ଼ାନ୍ତୁ, ତାହେଲେ ପ୍ରଭୁ ତାଙ୍କର କାର୍ଯ୍ୟ କରିବେ। ତେବେ ଏଇଠି ମୁଁ କିଛି କଥା ମୁଁ କହିବି ଯେ ଏଇ ଯେଉଁ ଯୁବା ପିଲାମାନେ, ଆଜିର ଜଗତର ଯୁବା ପିଲାମାନେ ବିଭିନ୍ନ ପ୍ରକାର ଅସ୍ଥିରତା ଭିତରେ ଯାଉଛନ୍ତି, ସେମାନଙ୍କୁ କିଏ ପରମେଶ୍ୱରଙ୍କ ପଥରେ ଆଣିପାରିବ? ଦର୍ଶନ ଆବଶ୍ୟକ, ଭିଜନ। ସେଥିପାଇଁ ସେ କହିଲେ, ଯୌବନ ଗଣ ବୀରପୁରୁଷ ହସ୍ତହିତ ତୀର ସଦୃଶ, ଯାହାର ଦାବିଶ ଦିନରେ ପୂର୍ଣ୍ଣ, ସେ ଜନ ସୁଖୀ। ସେ ନଗର ଦ୍ୱାରରେ ସହ ଶତ୍ରୁମାନଙ୍କ ସହ କଥା କହିଲା ବେଳେ ଲଜ୍ଜିତ ହେବ ନାହିଁ। ଯୁବାମାନେ ହେଉଛନ୍ତି ବୀରପୁରୁଷ ହସ୍ତରେ ତୀର ସଦୃଶ। ବାଓ ଆଣ୍ଡ ଆରୋ ଦୁଇଟା ଏକାଠି ଚାଲିବ। ଖାଲି ବାଓ ଚାଲିପାରିବନି, ଖାଲି ଧନୁ କହିବି ମୁଁ ଚାଲିବି, ଚାଲିପାରିବନି, ଖାଲି ତୀର ଛାଡ଼ିଲେ ଚାଲିପାରିବନି। If you want a vision for God, you have to have a relationship with God. ଧନୁ ସାଙ୍ଗେ ତୀର ଯୋଗ ହବ, ତୀର ସାଙ୍ଗେ ଧନୁ ଯୋଗ ହେଲେ ତା ଚାଲିବ ଏବଂ କୃତାର୍ଥ ନ ହୋଇ ଫେରିବ ନାହିଁ। ତିନିଟା କଥା ବିଶେଷ କରି ଗୋଟେ ଅଛି ଆକ୍ସେସ୍ ଇଚ୍ ଅଦର। ଧନୁ ତୀର ସାଙ୍ଗରେ, ତୀର ଧନୁ ସାଙ୍ଗରେ ଯିବା ଆସିବା ଥିବ। ଗୋଟେ ରାଜା ମହାଶୂରବୀର ଥିଲା। ସେ ଯୋଉ ଯୁଦ୍ଧ କଲା ଜିତିକି ଆସୁଥିଲା, କିନ୍ତୁ ତାର ଗୋଟେ ପ୍ରୋବ୍ଲେମ ଥିଲା, ତାର ଗୋଟେ ଆଖି କଣା ଆଉ ଗୋଟେ ଗୋଡ଼ ଛୋଟା।
ଯେତେବେଳେ ସେ ତାର ବୟସ ବଢ଼ିଲା, ସେ ଯେତେବେଳେ ଦେଖିବାକୁ ଗଲା, ତାର ଆନସେଷ୍ଟର୍ସ ମାନେ, ତା ରାଜା ମାନେ, ତାର ବାପା ମାନେ, ତାର ବାପା ମାନେ ଫଟୋ ସବୁ ଲାଗି ସୁନ୍ଦର ସୁନ୍ଦର ଦେଖିବା ପାଇଁ। ସେ ମନ ଦୁଃଖ କଲା ଯେ ମୁଁ ବି ମରିଗଲେ ଫଟୋ ଲାଗିବ, କିନ୍ତୁ କୋଉ ଫଟୋ ଲାଗିବ? ଗୋଟେ ଆଖି ଅନ୍ଧ, ଗୋଟେ ଗୋଡ଼ ନେଙ୍ଗଡ଼ା। ଭାରି ତା ମନ ଦୁଃଖ ହେଲା। ସେ ରାଜ୍ୟର ସମସ୍ତଙ୍କୁ ଡାକିଲା, କହିଲା, ମୋର ଗୋଟେ ଏମିତି ଫଟୋ ବନାଅ, ମୋ ଅନ୍ଧ ବି ଲୁଚିଯିବ, ନେଙ୍ଗଡ଼ା ବି ଲୁଚିଯିବ। Access each other. ଟିକେ ଶୁଣନ୍ତୁ, ଇଣ୍ଟରେଷ୍ଟିଂ ବିଷୟ। ଏମିତି ଚିତ୍ରକାର ବହୁତ ଆସିଲେ, ବହୁତ କଲେ, କିନ୍ତୁ କେହି ରାଜାର ଅନ୍ଧତାକୁ ଲୁଚେଇ ପାଇଲେ ନାହିଁ କିମ୍ବା ନେଙ୍ଗଡ଼ାକୁ ଲୁଚେଇ ପାଇଲେ ନାହିଁ। ସେ ନେଙ୍ଗଡ଼ା ତା ଜଣା ପଡୁଛି, ମାନେ ଗୋଡ଼ଟା ନେଙ୍ଗଡ଼ା ଆଉ ଆଖିଟା ଅନ୍ଧ। ଯୁବା ଗୋଟେ ପିଲା ଆସିଲା, ଏକଦମ ଭଳିଆ ଯୁବା ପିଲା କଥା କହୁଛି ମୁଁ। ଗୋଟେ ଯୁବା ଆସିଲା, କହିଲା, ମୁଁ ଏମିତି ଚିତ୍ର ଆଙ୍କିବି, ଆପଣଙ୍କ ଦୁଇଟାକ ବିଷୟ ଲୁଚେଇ ଦେବି। ହଁ, ରାଜା ଖୁସି ହେଇଗଲେ, ସତରେ କରିପାରିବ? ହଁ, ମୁଁ କରିପାରେ। ସେ କ'ଣ କଲା ନା, ରାଜାଙ୍କର ଚିନ୍ତାଧାରା ଗୋଟେ ଆଣିଲା ଯେ ରାଜା ଶିକାର କରିବା ପାଇଁ ଘୋଡ଼ାରେ ଯାଉଛନ୍ତି ଆଉ ସେ ଶିକାର କରୁଛନ୍ତି ଘୋଡ଼ା ଉପରେ ବସିକି। ତ ଏମିତି ସେ ସଜେଇଲା, ଧନୁଟା ତୀର ସହିତ ଲଗେଇଲା ଆଉ ଯୋଉ ଆଖିଟା ତାର ନିଷ୍ଟିପୁର ଅଛି ତାକୁ ଅନେଇଲା, ଆରଟାକୁ ବନ୍ଦ କରିଦେଲା। ଯୋଉଟା ଅନ୍ଧ ସେଟା ବନ୍ଦ ହେଇକି ରହିଲା। ଆଉ ଆର ପଟେ ଯୋଉ ଗୋଡ଼ଟା ତାର ନେଙ୍ଗଡ଼ା ଥିଲା, ସେ ଆର ପଟକୁ ରଖିଲା, ଘୋଡ଼ାଟାକୁ ଦେଖେଇଲା। ରାଜା ଖୁସି ହେଇଗଲା, କହିଲା, କ'ଣ ମାନେ କି ପ୍ରକାର ତୋର ଭିଜନ, କି ପ୍ରକାର ତୋର ଚିନ୍ତାଧାରା, କି ପ୍ରକାର ତୋର ଜ୍ଞାନ! ମୋର ନେଙ୍ଗଡ଼ା ଗୋଡ଼କୁ ବି ଲୁଚି ଦେଇଛୁ ଏବଂ ମୋ ଧନୁ ତୀର ଧରିଛି ବୋଲି ମୋ ଆଖିକୁ ବନ୍ଦ କରିଦେଇଛୁ। ପ୍ରିୟ, ଆଜି ଆମଙ୍କ ଜୀବନରେ ଯେତେ ଦୁର୍ବଳତା ଥିଲେ ବି ପ୍ରଭୁ ସେଗୁଡ଼ାକ ଲୁଚେଇ ଦେଉଛନ୍ତି ତାଙ୍କ ରକ୍ତରେ। ହାଲେଲୁୟା। ଆମକୁ ସେ ସବୁବେଳେ କିଣି ନେଉଛନ୍ତି, ପ୍ରେମ କରୁଛନ୍ତି। ଆମେ କେତେ ଥର ପଡ଼ିଯାଉଛୁ, many and many times we fall, He takes care of me and you. ଦ୍ୱିତୀୟ ବିଷୟ ହେଉଛି ଆକ୍ସେପ୍ଟ ଇଚ୍ ଅଦର। ଯଦି ଧନୁ କହିବ ମୁଁ ତୀର ସାଙ୍ଗେ ଲାଗିବିନି, ଚାଲିପାରିବନି। ତୀର କହିବ ମୁଁ ଧନୁ ସାଙ୍ଗେ ଲାଗିବିନି, ଧନୁ ଇଆଡ଼େ ତୀର ଇଆଡ଼େ, ସେମିତି ହେଇପାରିବନି। ଆକ୍ସେପ୍ଟ ଇଚ୍ ଅଦର, ପରସ୍ପରକୁ ଗ୍ରହଣ କରିବା। ମୋର କହିବାର ଉଦ୍ଦେଶ୍ୟ, ଆମେ ଖ୍ରୀଷ୍ଟମାସ ପାଳିବୁ, ନୂଆ ନ୍ୟୁ ଇୟର ଆସୁଛି ପାଳୁଛୁ, ମିଶି ଯାଆନ୍ତୁ। ଆମେ ମିଶି ଯାଆନ୍ତୁ, ଛାଡ଼ିବେ ନାହିଁ। ଦେଖିବେ ଆପଣଙ୍କ ସେ ଆତ୍ମିକ ଉଷ୍ମତାକୁ ଅନୁଭବ କରିପାରିବେ। Get the spiritual warmness, and that is the real joy of Christmas and New Year. Spiritual warmness. ମୋର ତା ସାଙ୍ଗେ ପଡ଼ୁଛି, ତା ସାଙ୍ଗେ ପଡ଼ୁନାହିଁ, କିଛି ଦେଖିବା ନାହିଁ। ସ୍ୱର୍ଗରେ ମୋର ପଡ଼ିବ ତ ସମସ୍ତଙ୍କ ସାଙ୍ଗେ ରହିବାର ଅଛି ମୋ ସାଙ୍ଗେ। ତୃତୀୟ ବିଷୟ, ଶେଷ ବିଷୟ ହେଉଛି ଆଗ୍ରି ଇଚ୍ ଅଦର। ପରସ୍ପର ସହିତ ମୁଁ ଚୁକ୍ତି କରିଛି। Agree. Agreement is very important. Not for 5 years, not for 10 years, but for the end of the life. ମନସ୍ଥ କରିଛି ମୋ ଯୀଶୁ ସଙ୍ଗେ ଚାଲୁଥିବି, ନ ଫେରିବି। ତିନିଟା କଥା କହିବି। କହିଲି ମୁଁ ଯେ ଧନୁ ଆଉ ତୀର ପରସ୍ପର କ'ଣ କହୁଛନ୍ତି? They access each other, they accept each other and they agree each other. ନହେଲେ ସେ ଯୌବନ ପୁରୁଷ ହସ୍ତ, ବୀର ପୁରୁଷ ହସ୍ତ ସ୍ଥିତ ତୀର ସଦୃଶ ହେଇପାରିବ ନାହିଁ, ଆଉ ନଗର ଦ୍ୱାରା ଶତ୍ରୁମାନଙ୍କ ସଙ୍ଗେ କଥା କହିଲା ବେଳେ ସେ ଲଜ୍ଜିତ ହେଇଯିବ। ଯୌବନ ସନ୍ତାନଗଣ ବୀର ପୁରୁଷ ହସ୍ତ ତୀର ସଦୃଶ, ଯାହାର ତୃଣ ତାଦୃଶ ତୀରରେ ପୂର୍ଣ୍ଣ, ସେ ଜନ ସୁଖୀ। Praise the Lord. ପ୍ରିୟ, ଆଜି ଆମମାନଙ୍କ ପରିବାରରେ ଆମମାନଙ୍କ ବାପା ମା ହିସାବରେ ଆମେ ଗୋଟେ ତୀର ପାଇଛୁ। They're all arrows. Bow must be connected with arrows. ଏଇ ଯୁବାମାନେ ନେକ୍ସଟ ଆସୁଛନ୍ତି, ସେମାନେ ତୀର ପରି ପ୍ରଭୁଙ୍କ ପାଇଁ ବ୍ୟବହୃତ ହେବେ। ହାଲେଲୁୟା। ସବୁ କର, ସବୁ କର, ତା ଭିତରେ ଈଶ୍ୱର ସେଣ୍ଟର ଆମେ ରୁହନ୍ତୁ and Christ centered and one most primary and most powerful, most precious ସ୍ଥାନ ତାଙ୍କୁ ଦିଅନ୍ତୁ ଆଉ ସେ ଆମଙ୍କ ଜୀବନରେ ମୁଖ୍ୟ ସ୍ଥାନ ଗ୍ରହଣ କରିବ। It's not like that ଆମେ ଏଇଠି ଗୋଟେ ଆନନ୍ଦ କରିଦେବା, ଖାଲି ପଳେଇବା। ନା, ସବୁବେଳେ ସେ ଆନନ୍ଦକୁ ତମେ ଧରି ରଖିବାକୁ ପଡ଼ିବ। ତାହେଲେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ହେବା। ସେଥିପାଇଁ ସେ କହିଲେ, ଆମେ ଶୈଳ ମଧ୍ୟରୁ ଆମେ ତାଙ୍କୁ ଦେଖୁଛୁ ଏବଂ ଗିରିଶ୍ରେଣୀ ମଧ୍ୟରୁ ଆମେ ତାଙ୍କୁ ଦର୍ଶନ କରୁଛୁ। ପ୍ରିୟ, ଆଜି ଆମକୁ ଦରକାର ଉଚ୍ଚସ୍ତର ଶୈଳକୁ ଯାଆନ୍ତୁ ଏବଂ ସେଠି ପରମେଶ୍ୱରଙ୍କୁ ଆଳାପ କରିବା ପାଇଁ। ପ୍ରଭୁ, ତୁମେ କଥା କୁହ। ପ୍ରଭୁ ଯୀଶୁ, ମୋତେ କଥା କୁହ। ମୋର ପାପ ତୁମେ କ୍ଷମା କରିଦିଅ, ମୋର ରୋଗ ତୁମେ ସୁସ୍ଥ କରିଦିଅ, ତୁମ ରକ୍ତରେ ମୋତେ ଧୋଇଦିଅ, ପରିଷ୍କୃତ କର, ପରିଷ୍କୃତ କର, ପରିଷ୍କୃତ। Sin must be cleansed every day, every time. ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆମଙ୍କ ଜୀବନରେ ଗୌରବାନ୍ୱିତ, ମହିମାନ୍ୱିତ ହେବେ। Christmas is a joy. ନିଶ୍ଚିତ ଭାବରେ ଏଇ ମ୍ୟାଗାଜିନରେ ମୁଁ ମେସେଜ ଦେଇଛି, "What is Christmas and what is that child?" କିଏ ସେ ସନ୍ତାନ, କିଏ ସେ, କି ପ୍ରକାର ଶିଶୁ ସେ ଜନ୍ମ କରିଥିଲେ? Who is that Jesus? Who is that son? ପଢ଼ିବେ, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ସହିତ କଥା କହିପାରିବେ, କହିବାକୁ ଇଚ୍ଛା କରନ୍ତି ସେ ଏବଂ ଆମକୁ ଶୁଣିବା ଦରକାର, କାନ ପାରିବା ଦରକାର। ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କ ଜୀବନରେ ପ୍ରଭୁ ବଡ଼ ବଡ଼ କାର୍ଯ୍ୟ କରିବେ ଏବଂ ତାଙ୍କର ମହତ ଯୋଜନାକୁ ସେ ସଫଳ କରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ନିଜର ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା ଭିତରେ ଯିବା। ପ୍ରଭୁ ତାଙ୍କର ଉପସ୍ଥିତି ଦ୍ୱାରା କଥା କହିଅଛନ୍ତି। See the vision. କିଛି ସମୟ ନିଜ ଚକ୍ଷୁ ବନ୍ଦ କରି ମାଗନ୍ତୁ, ପ୍ରଭୁ, I want a vision. I can hear the sound of heaven, the sound of many waters, the sound of worship coming from the high. I can hear the sound of heaven, the sound of many waters, the sound of worship coming from the heart. When Jesus comes, when Jesus comes, He take away your sorrow, your misery, with glory, for all will change. When Jesus comes to stay, with glory, for all will change. When Jesus comes to stay, when Jesus comes, when Jesus comes, with glory, for all will change. When Jesus comes to stay. Once alone beside the highway walking, there was a man named Jericho. That night he could not see. When Jesus come, when Jesus come, with glory, for all will change. When Jesus come to stay, with glory, for all will change. When Jesus come to stay, when Jesus come to stay. ପ୍ରଭୁ, ତୁମ ନାମ ଧନ୍ୟବାଦ ଦିଏ ପ୍ରଭୁ। ଯିରୀହୋର ସେ ଅନ୍ଧକାର ରାତ୍ରିରେ ବସିଥିବା ସେ ଭିକ୍ଷୁକ କହିଲା, ଦାଉଦ ସନ୍ତାନ, ମୋତେ ଦୟା କର। ଏ ଦାଉଦ ସନ୍ତାନ, ମୋତେ ଦୟା କର। ଯୀଶୁ ଅଟକି ଗଲେ, ଡାକ ତାକୁ। Glory, all will change. ପ୍ରଭୁ, ଆମଙ୍କ ଅନ୍ଧତା, ଆମଙ୍କ ଦୁର୍ବଳତା, ଆମଙ୍କ ଦୁଷ୍ଟତା ଆମଠାରୁ ନେଇଯାଅ। ଦୁଷ୍ଟତାର ମାର୍ଗ ଥିଲେ ଆମକୁ ବାହାର କରି ଅନନ୍ତ ପଥରେ ଆମକୁ ଗମନ କରିବା ପାଇଁ ସାହାଯ୍ୟ। ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ। ଆମେନ୍, ଆମେନ୍। Thank you.
ମାନଙ୍କୁ ଏଇଟା ଗୋଟେ ଏମିତି ସର୍କଲ ଭଳିଆ କରାହେଇଛି, ହେଲା? ଯେତେବେଳେ ଇନ୍ କୁହାହବ, ଭିତରକୁ ଡେଇଁବ, ଆଉଟ୍ କହିଲେ ବାହାରକୁ ଡିଆଁଇବ। ତ ସେଇଟା ତମେ କାନରେ ଶୁଣୁଥିବ କଣ କୁହାହଉଛି। ଇନ୍ କହିଲା ମାନେ ଫଟକିନା ଡେଇଁବ, ଆଉଟ୍ କହିଲା ମାନେ ପୁଣି ବାହାରକୁ ଡେଇଁବ। ଇନ୍ ଆଉଟ୍, ଇନ୍ ଆଉଟ୍ ଏମିତି ହବ। କେତେବେଳେ ଆମେ ଆଉଟ୍ ଆଉଟ୍ ବି କହିଦବା। ଆଉଟ୍ ଆଉଟ୍ କହିଲେ ଆଉ ଡେଇଁବନି ଭିତରକୁ, ବାହାରେ ହିଁ ଛିଡା ହବ। ଯିଏ ନ ଶୁଣିକି ଠିକ ସେ ଡେଇଁବ, ସେ ଆଉଟ୍ ହେଇଯିବ ଗେମ୍ରୁ। ବୁଝିପାରିଲ? ହଉ ପିଲାମାନେ, ରେଡି? ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। Okay, 1, 2, 3, start. In, out, in, out, in, out, in, out, out. Ready? 1, 2, 3, start. In, out, in, out, in, out, in, out, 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 out. Start. 1, 2, 3, go. In, out, in, out, out. In, out, in, in, out, in, in, out, out, in, in, out. In, out, in, out, in, out. ଦିଟା ଗୋଡ଼ ଜମ୍ପ କରିବାର ଅଛି। In, out, in, out, in, out, out.
In, out, in, out, out, out.
Solomon winner. Congratulations.
ଆଉ ଅଡିଏନ୍ସ, ଆପଣମାନେ ଏନ୍ଜୟ କରୁଛନ୍ତି ତ? ଧନ୍ୟବାଦ। ଆମ ମାନଙ୍କ ମଧ୍ୟରେ ଅବିକା
ରେଭରେଣ୍ଡ ସୁଦୀପ୍ତ ଦାସ ଆସୁଛନ୍ତି। ଆମେ ତାଙ୍କୁ ଟିକେ ଅନୁରୋଧ କରିବା ଆସିକି କିଛି ୱାର୍ଡସ୍ କହିବେ।
ସମସ୍ତେ ତାଳି ଦେଇ ତାଙ୍କୁ ସ୍ୱାଗତ କରିବା।
ପ୍ରଭୁଙ୍କର ମହାନମ୍ର ଧନ୍ୟବାଦ ଦିଏ। ପ୍ରଭୁ ଏ ସ୍ଥାନରେ ମୋତେ ସୁଯୋଗ ଦେଇଛନ୍ତି ତାଙ୍କର ଗୌରବ କରିବା ପାଇଁ। ଆଉ ସମସ୍ତେ କେମିତି ପ୍ରାଇସ୍ ଏକ୍ସଚେଞ୍ଜ କରିବେ, ଗିଫ୍ଟ ଏକ୍ସଚେଞ୍ଜ କରିବେ, ସେଇଟା ସମସ୍ତେ ଚିନ୍ତା ଭିତରେ ଅଛନ୍ତି। ଆଉ ଏତିକି ମୁଁ କହିବା ପାଇଁ ଚାହେଁ ଯେ ଏଇ ଯେଉଁ ଉପହାର ବିଷୟରେ ମୁଁ ଗୋଟେ ଛୋଟ ଗୋଟେ ଉଦାହରଣ ଆପଣମାନଙ୍କୁ ଦେବା ପାଇଁ ଚାହେଁ। ଇଏ ହେଉଛି ଗୋଟେ ବିଦେଶର ଗୋଟେ ଘଟଣା। ଗୋଟିଏ ମଣ୍ଡଳୀ ମଧ୍ୟରେ ଗୋଟେ ଜଣେ ପାଳକ ଆଉ ସାନ ସାନ ପିଲାମାନଙ୍କୁ କତିରେ ଆଉ ଗୋଟିଏ ଦିନ ଏମିତି ତାଙ୍କର ଏପରି ଗୋଟେ ଗିଫ୍ଟ ଏକ୍ସଚେଞ୍ଜର ସମୟ ଥିଲା। ଆଉ ସେଇ ସମୟରେ ପାଳକ ବାବୁ ଆଉ ସେ ପିଲାମାନଙ୍କୁ କହିଲେ ଯେ, ପିଲାମାନେ, ଆଉ ତମକୁ ଆଜି ଗୋଟେ ନୂଆ ବିଷୟ ମୁଁ କହିବି। ଗୋଟେ ପିଲାମାନେ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ଆଜି ଆମକୁ ନୂଆ ବିଷୟ କହିବେ? ଏମିତି ତ ପ୍ରତିବର୍ଷ ଆସୁଛୁ, ଆମେ ଗିଫ୍ଟ ନେଇକି ଆସୁଛୁ, ଆଉ ମୁଁ ଦଉଛି ଜଣକୁ, ଆଉ ସେ ମତେ ଜଣକୁ, ଆଉ ଜଣେ ମତେ ଦଉଛି, ଏମିତି ତ ଗୋଟେ ଆମର ପ୍ରତିବର୍ଷ ହିଁ ଆସୁଛି। ଆଜି ଆଉ କ'ଣ ପାଳକ ବାବୁ ମତେ ଗୋଟେ ନୂଆ କଥା କହିବେ? କହିଲେ ଆମେ ସମସ୍ତେ ଶୁଣିବା। ସେଠୁ ସମସ୍ତେ ଶୁଣିଲେ। ତ ପାଳକ ବାବୁ କହିଲେ, ତମେ ଯୋଉ ଗିଫ୍ଟ ଆଣୁଛ, ତମେ ତ ସମସ୍ତେ ସମସ୍ତଙ୍କୁ ଦେଇ ଦଉଛ। ତ ଇଏ ଦେଲା, ସିଏ ଦେଲା, ଆମେ ତ ସମସ୍ତେ, ସିଏ ଦେଲା, ମୁଁ ପାଇଗଲି, ମୁଁ ଦେଲି, ସେ ପାଇଲା। ତାହେଲେ କିଛି ଗୋଟେ ଭିନ୍ନତା ଆମେ ଦେଖେଇବା। କ'ଣ ଦେବେ ଦେଖେଇବା? କହିଲେ, ଆପଣମାନେ ଗିଫ୍ଟ ଦେବେ ଏମିତି ପିଲାମାନଙ୍କୁ, ଏମିତି ଲୋକମାନଙ୍କୁ ଯେ ସେମାନଠୁ ଗିଫ୍ଟ ଆପଣ ପାଇବେ। ପିଲାମାନେ ଟିକେ ନାକୁ ଚିନ୍ତା କଲେ, ଆରେ କ'ଣ ଆମେ ଗିଫ୍ଟ ଦବା, ଗିଫ୍ଟ ପାଇବେନି? ସେଠୁ କହିଲେ, ତମେ ସେମିତି ବିଷୟ ଗୋଟେ ଚିନ୍ତା କରିକି ରଖ ମନରେ, ଆଉ ଆମର 1 ତାରିଖରେ ସେଇ ପ୍ରୋଗ୍ରାମଟି ହବ, ଆଉ ତମମାନେ ଆସିବ, ଆଉ ସେୟା କରିବା, ଆଉ ମତେ କହିବ ଆଉ ମୁଁ କୋଉମାନଙ୍କୁ ଦେଇଛି ଆଉ କୋଉମାନଠୁ ମୋର ଗିଫ୍ଟ ପାଇନି। ସେଠୁ ପିଲାମାନେ ବସି ଚିନ୍ତା କଲେ, ଆସେ କ'ଣ କରିବା, କ'ଣ କରିବା, କ'ଣ କରିବା ହେଇକିରି ଏଇ ପ୍ରକାର କିଛି ସମୟ ଗଡ଼ିଗଲା। ଆଉ ପିଲାମାନେ ଚିନ୍ତା କଲେ, ନାଇଁ, ସେମାନେ କହିଲେ ଯଦି ପାଇବାନି ଦବା, ତାହେଲେ ସେମାନେ ଗଲେ, ଯେଉଁମାନେ କୁଷ୍ଠରୋଗୀମାନେ ଅଛନ୍ତି ସେମାନଙ୍କ ପ୍ରତି ଗଲେ, ସେମାନଙ୍କୁ ତାଙ୍କ ଗିଫ୍ଟ ଦେଇଦେଲେ। ଯେଉଁମାନେ ରାସ୍ତାଘାଟରେ ଭିକାରୀ ଭାବରେ କୋଉଠି କୋଉଠି ମନ୍ଦିର ମାନଙ୍କରେ, କୋଉଠି କୋଉଠି ଇଏ ମାନଙ୍କରେ ଅଛନ୍ତି, ଆଉ ସେଠି ଯାଇକିରି ସେମାନେ ଗିଫ୍ଟ ଦେଲେ। ଆଉ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ ଭାବିନଥିଲେ ଯେ ସେମାନେ ଏମିତି ଗୋଟେ ଗିଫ୍ଟ ସବୁ ପାଇବେ ବୋଲି। ସେମାନେ ବି ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଆମେ କ'ଣ ଗିଫ୍ଟ ଆମେ ଦେଇ ଚାଲିଛୁ, ସେମାନେ କେତେ ସୁନ୍ଦର, କେତେ ମାନେ ଖୁସି ହେଉଛନ୍ତି, କେତେ ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି, ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ, ତମମାନେ ଆହୁରି ଭଲ ପିଲା ହୁଅ, ଭଲ ମଣିଷ ହୁଅ, ଏମିତି ସବୁ ସେମାନେ ଆଶୀର୍ବାଦ ପାଇଲେ। ସେଠୁ ପ୍ରାୟ ଅନେକ ପିଲାମାନେ ଯେଉଁମାନେ ସବୁ ଦେଇଦେଲେ, ଆଉ ସେମାନେ ବିଭିନ୍ନ ଲୋକମାନଙ୍କୁ ସବୁ ଦେଇ ଦେଇକିରି ଆସିଲେ। ଆସିକି ସେଇ ସମୟରେ ସେମାନେ ପାଳକ ବାବୁଙ୍କ କତିକି ଯିବେ ଆଉ କହିବେ ଯେ ପାଳକ ବାବୁ, ଆମେ ଏମାନଙ୍କୁ ସବୁ ଦେଲୁ। କିନ୍ତୁ ଗୋଟେ ଛୋଟ ପିଲାଟା ଥିଲା, ଆଉ ସେ ପିଲାଟା ସେମାନେ ବହୁତ ଗରିବ ପିଲା, ଆଉ ସେ ତାର ପିତାମାତା ତାର ସହିତ ସେ ଗୋଟେ ସମୁଦ୍ର କୂଳରେ ବାସ କରେ। ଆଉ ସେ କ'ଣ କଲା? ଆଉ ସେ ଚାହିଁଲା ଯେ ମୁଁ କେମିତି ଗୋଟେ ଲୋକ, ମୁଁ ତ ଶାରୀରିକ ଭାବରେ ଅକ୍ଷମ, ଆଉ ମୁଁ ତ କୁଆଡ଼େ ଏମିତି ଯାଇପାରୁନି ସମସ୍ତଙ୍କ ପରି, ଆଉ ମୁଁ ତ କୁଆଡ଼େ କିଛି କରିପାରୁନି, ମୁଁ କ'ଣ କରିକି ଆଉ ମୋର ଗିଫ୍ଟ ଅନ୍ୟକୁ ଦେବି ବୋଲି ମୁଁ ଚିନ୍ତା କରିଛି। ଆଉ କେମିତି ସେ ଚିନ୍ତା କରୁ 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 ସେ ଗୋଟେ ଚିନ୍ତା କଲା, କହିଲା ମୁଁ ଯାଉଛି କ'ଣ କରିବି, ଗୋଟେ ଗୋଟେ ପଦ ଲେଖିବି ବାଇବଲ। ସେଠୁ ବାଇବଲ ଗୋଟେ ଗୋଟେ ପଦ ସେ ଲେଖିଲା। ପଦ ଲେଖିକିରି ଆଉ ସେ କ'ଣ କଲା, ସେ ଛୋଟ ଗୋଟେ ଇଟା ଭଳିଆ ଗୋଟେ ଛୋଟ ଗୋଡ଼ି ଭଳିଆ ଗୋଟେ ଜିନିଷ ତାକୁ ଗୁଡ଼େଇ ଦେଇକିରି ସେ କାଗଜଟାକୁ ସେଥିରେ ଗୁଡ଼େଇ ଦେଇକି ସମୁଦ୍ରକୁ ଫୋପାଡ଼ି ଦେଲା। ସେଇଟା ସବୁ ଏମିତି ପଦ ଲେଖିକିରି ଫୋପାଡ଼େ। ଏମିତି ସେ ଗୋଟେ 2 ଦିନ ଏମିତି କରୁଛି। କଲା ଭିତରେ କ'ଣ ହେଲା ନା, ଗୋଟେ ଲୋକ ପୁରା ଏକଦମ ଅତି ବ୍ୟସ୍ତ ବିବ୍ରତ ହେଇକି ଆସୁଛି, ନା ମୁଁ ଆଜି କ'ଣ କରିବି ନା ସମୁଦ୍ରକୁ ଡେଇକିରି ମୁଁ ଆତ୍ମହତ୍ୟା କରିବି। ସେଇ ପ୍ରକାର ସମୟରେ ଯେତେବେଳେ ସେ ଇଏ ଯେତେବେଳେ ଆମେ ତ ଜାଣିଛୁ ସମୁଦ୍ରକୁ ଜିନିଷଟା ଗୋଟେ ପକେଇଲେ ସେ ପୁଣି ଫେରି ଆସେ।
ସେଟା କ'ଣ ହେଲା ନା, ସେ ଭାସି ଭାସିକି ସେ କୂଳକୁ ପଳେଇ ଆସିଲା। ଯେତେବେଳେ ସେଇଟା କୂଳକୁ ପଳେଇ ଆସିଲା, ଏ ଲୋକଟା କହିଲା, କ'ଣଟା ଗୋଟେ ଭାସିକି ଆସୁଛି କହିକି ଯାଇକି ଯେତେବେଳେ ଫିଟେଇ ଦେଲା, ଆଉ ସେ ଗୋଟେ ପଦଟି ଦେଖିଲା। ସେଇ ପଦଟା ତା ଜୀବନର ଗୋଟେ ପରିବର୍ତ୍ତନର କାରଣ ହେଲା। ଆଉ ସେ କ'ଣ ହେଲା ନା, ତା ଜୀବନଟି ପରିବର୍ତ୍ତନ ହେଇଗଲା। କହିଲା, ନା, ମତେ ଜଣେ କିଏ ପ୍ରେମ କରନ୍ତି, ମତେ ଜଣେ କିଏ ଭଲ ପାଆନ୍ତି, ତେଣୁକରି ନିଶ୍ଚିତ ଭାବରେ ମୁଁ କ'ଣ କରିବି, ସେ ଯିଏ ଭଲ ପାଆନ୍ତି ମୁଁ ତାଙ୍କୁ ଦେଖିବି, ତାଙ୍କ ବିଷୟରେ ଜାଣିବି। ସେ ଦେଖିଲା ପାଖରେ ଗୋଟେ ଝିଅଟି ବସିଛି। ସେ ଦୌଡ଼ିକି ଗଲା, ଝିଅ, ତୁ କ'ଣ ଜାଣିଛୁ ଯେ କି ମତେ ଭଲ ପାଆନ୍ତି? କହିଲା, ହଁ, ମୁଁ ଜାଣିଛି, କିନ୍ତୁ ତମକୁ ମୁଁ ଭଲ ପାଏ ଯେ କିନ୍ତୁ ଯିଏ ଭଲ ପାଆନ୍ତି ତାଙ୍କ ବିଷୟରେ ମୁଁ ତ ଅଧିକା କହିପାରିବିନି, କିନ୍ତୁ ମୁଁ ଜଣଙ୍କ କତିକି ନେବି, ସେ ତମକୁ ତାଙ୍କ ବିଷୟରେ କହିବେ। ସେଠୁ ସେ ବ୍ୟକ୍ତି ଜଣକୁ ପ୍ରଭୁଙ୍କ କଥା ସେ ବେଶୀ ଯେତିକି ସେ ଜାଣିଛି ସେ କହିବା ପରେ ତାଙ୍କୁ ପାଳକଙ୍କ କତିକି ନେଇକି ଗଲା। ଆଉ ପାଳକଙ୍କ କତିକି ନେଲେ, ପାଳକ ବାବୁ, ଇଏ ହେଉଛନ୍ତି ମୋର ସେ ଗିଫ୍ଟ। ମୁଁ ଜଣେ ଲୋକ ଯିଏକି ସେ ନିଜକୁ ଆତ୍ମହତ୍ୟା କରିବା ପାଇଁ ଯାଉଥିଲା, ଆଉ ସେଇ ସମୟରେ ମୋର ଏଇ ଛୋଟ ପଦ ତା ଜୀବନରେ କାର୍ଯ୍ୟ କଲା, ଆଉ ସେ ପରିବର୍ତ୍ତିତ ହେଲେ, ଆଉ ସେ ବର୍ତ୍ତମାନ ତୁମକୁ ଜାଣିବାକୁ ବା ପ୍ରଭୁଙ୍କୁ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ତେଣୁକରି ମୁଁ ତାଙ୍କୁ ଆପଣଙ୍କ କତିକି ଆଣିଛି। ମୋର କହିବାର ଉଦ୍ଦେଶ୍ୟ, ଦେଖ, ହୁଏତ ସେ ସାନ ପିଲା ହେଇପାରେ, ହୁଏତ ଆମେ ଭାବୁ ଯେ ମୁଁ ଛୋଟ ପିଲା, ମୋ ଦ୍ୱାରା କିଛି ହେଇପାରିବନି, ମୁଁ କିଛି କରିପାରିବିନି, କିନ୍ତୁ ଛୋଟ ପିଲାର ସେଇ ଛୋଟ ପଦ ଯାହାକି ଗୋଟେ ବ୍ୟକ୍ତିର ହୃଦୟକୁ ପରିବର୍ତ୍ତନ କଲା। ଆଉ ସେ ବ୍ୟକ୍ତି ଜଣକ ପାଳକଙ୍କ ନିକଟକୁ ଆସିଲେ, ଆଉ ସେଇଟା ହେଉଛି ତା ପାଇଁ ଗୋଟିଏ ବଡ଼ ଉପହାର ସେଦିନ ଥିଲା। ହେଲା, ପ୍ରଭୁଙ୍କ ପାଇଁ ମୁଁ ଗୋଟିଏ ଆତ୍ମାକୁ ଲାଭ କରିପାରିଲି। ପ୍ରଭୁଙ୍କର ଧନ୍ୟବାଦ ହଉ। ଆଜି ଆମେ ଛୋଟ ପିଲାମାନେ ହୁଏତ ସେଦିନ ସେଇ ଇସ୍ରାଏଲ ଦେଶର ଗୋଟେ ଛୋଟ ବାଳିକା ଥିଲା, ଯେତେବେଳେ ଅରାମୀୟମାନେ ତାଙ୍କୁ କ'ଣ କଲେ, ବାନ୍ଧିକି ଆଣିକି ତାଙ୍କୁ ଯେତେବେଳେ ବନ୍ଧନଗ୍ରସ୍ତ ଅବସ୍ଥାରେ ତାଙ୍କୁ ଆଣିଲେ, ଆଉ ସେ କୋଉଠି ରହିଲା, କାହା କତିରେ? ନାମାନଙ୍କର ସେ ସେବା କରୁଥିଲା। ନାମାନ ଆପଣମାନେ ଜାଣନ୍ତି, ସେ ଜଣେ କୁଷ୍ଠ ରୋଗୀ ଥିଲେ, ସେ ଅରାମୀୟ ସେନାପତି ଥିଲେ। କିନ୍ତୁ ସେଇ ଝିଅଟି କହିଲା, ଯଦି ମୋର ପ୍ରଭୁ ଯାଆନ୍ତେ, ଆଉ ସେ ଯଦି ସେଇ ଇସ୍ରାଏଲ ଦେଶକୁ ଯାଆନ୍ତେ, ସେଇ ସମାରିଆରେ ସେ ଜଣେ ଅଛନ୍ତି ପ୍ରଭୁଙ୍କର ଦାସ, ଆଉ ସେ କ'ଣ କରନ୍ତେ ନା, ମୋର ପ୍ରଭୁଙ୍କର ନିମନ୍ତେ ସେ ଯଦି ଯାଆନ୍ତେ, ଆଉ ସେଇ ସ୍ଥାନରେ ସେ ସୁସ୍ଥ ହେଇକି ଫେରି ଆସନ୍ତେ। ସେ ତାର ଛୋଟ ସାକ୍ଷ୍ୟ, ତାର ଛୋଟ ସାକ୍ଷ୍ୟ କ'ଣ ହେଲା ନା, ଯେତେବେଳେ ହୁଏତ ଅରାମୀୟ ସେନାପତି ସେ ଭାବିଥିବ, ଏଇ ଛୁଆଟା ଗୋଟେ କ'ଣ ମତେ ଏଇ ଉପଦେଶ ଦଉଛି, ଏ କ'ଣ ମତେ ଗୋଟେ କହିବ। ଅନେକ ସମୟରେ ଆମେ ହେୟ ଜ୍ଞାନ କରିଥାଉ ଛୁଆମାନଙ୍କ କଥା, କିନ୍ତୁ ଅନେକ ସମୟରେ ଆମମାନଙ୍କ ପାଇଁ ସେଟା ଗୋଟିଏ ଆଶୀର୍ବାଦର ବି କାରଣ ହେଇପାରେ। ସେଦିନ ସାନ ଛୁଆଟି, ମୁଁ ଯେଉଁ ଉଦାହରଣ ଦଉଥିଲି, ତା ହୁଏତ ସେ ଛୋଟ ତାର ତା ବୁଦ୍ଧିରେ ସେ ଗୋଟେ ଛୋଟ ପଦ ଲେଖିକି ଗୋଟିଏ ବ୍ୟକ୍ତିର ପରିବର୍ତ୍ତନର କାରଣ ସେ ହେଇପାରିଲା। ସେଦିନ ସେ ଅରାମୀୟ ସେନାପତି ସେ ଗଲେ, ଆଉ ଯେଉଁ ପ୍ରକାର ଭାବରେ ସେ ଭଲ ଭଲ ନଦୀ ଥାଇପାରେ, କିନ୍ତୁ ତାଙ୍କୁ ଯେତେବେଳେ ସେଇ ନଦୀରେ 7 ଥର ଜଳରେ ଡୁବିବାକୁ କୁହାଗଲା, ଆଉ ଯେତେବେଳେ ସେ ସେଥିରୁ ସେ ମୁକ୍ତ ହେଉଛନ୍ତି, ସପ୍ତମ ଥର ଦେଖୁଛନ୍ତି ତାଙ୍କର ଶରୀର ଗୋଟେ କୋମଳ ଶିଶୁର ନ୍ୟାୟ ହେଇଗଲା। ମୋର କହିବାର ଉଦ୍ଦେଶ୍ୟ, ସେଇ ସାନ ପିଲାର ଚିନ୍ତାଧାରା ଦେଖନ୍ତୁ। ସେ ଯାହା ତାର ପରିବାର ମଧ୍ୟରେ ଶିଖିଥିଲା, ତାର ପିତାମାତା ଶିଖେଇଥିଲେ, ଆଉ ତା ଯେତେବେଳେ ସେ ବିଭିନ୍ନ ସ୍ଥାନକୁ ଆମେ ଯାଉ, ବିଭିନ୍ନ ସ୍ଥାନରେ ରହୁ, ବିଭିନ୍ନ କାର୍ଯ୍ୟରେ ଆମେ ନିୟୋଜିତ ହଉ, ଯାହା ମାନେ ପରିବାରରୁ, ନିଜର ଗୁରୁଜନମାନଠୁ, ଆମମାନଙ୍କର ମଣ୍ଡଳୀରୁ ଆମେ ଶିଖିଥାଉ, ଯେତେବେଳେ ଆମେ ବିଦେଶରେ ବି ଯାଉ, ସେଇ ସ୍ଥାନରେ ଆମମାନଙ୍କର ଛୋଟ ସାକ୍ଷ୍ୟ ହୁଏତ ଅନେକଙ୍କର ଆଶୀର୍ବାଦର କାରଣ ହେଇପାରେ। କିନ୍ତୁ ସେଦିନ ଆଉ ଗୋଟିଏ ବିଷୟ ମୁଁ ଦେଖି ଶେଷ କରିବି। ସେଇ ହେରୋଦ ରାଜା ତାଙ୍କର ଜନ୍ମଦିନରେ ଯେତେବେଳେ ସେ ଝିଅଟି ତାଙ୍କର ନୃତ୍ୟ କରୁଛି, ଆଉ ସେଇ ସମୟରେ ସେ କ'ଣ ହଉଛି, ସେ ମୁଗ୍ଧ ହେଇଯାଉଛନ୍ତି। ସେ ବି ଗୋଟେ ଛୋଟ ପିଲା, କିନ୍ତୁ ତାର ମାଙ୍କର ପ୍ରରୋଚନାରେ ସେ ଗୋଟେ ଉପହାର ମାଗିଥିଲା। କ'ଣ ମାଗିଥିଲା? ଯୋହନ ଡୁବକଙ୍କର ମୁଣ୍ଡଟି ମାଗିଥିଲା। ହୁଏତ ତାର ମାଙ୍କର ପ୍ରରୋଚନାରେ ସେ ପଡ଼ି ଶେଷରେ ସେ ମାଗିଲା, ତାଙ୍କୁ ମୁଗ୍ଧ କରିଥିଲା, ଯାହାଫଳରେ ଶେଷରେ ସେ ଯୋହନ ଡୁବକଙ୍କର ମୁଣ୍ଡଟି ଅଣାଗଲା। ତେବେ ହୁଏତ ଆମମାନଙ୍କର ଜୀବନ ଦ୍ୱାରା ହୁଏତ କିଏ ଆଶୀର୍ବାଦ ପାଇପାରେ, ଆମମାନଙ୍କର ଜୀବନ ଦ୍ୱାରା କିଏ ମଧ୍ୟ ସମସ୍ୟାରେ ପଡ଼ିପାରେ କିମ୍ବା ଅସୁବିଧାରେ ପଡ଼ିପାରେ, ହୁଏତ କାହାର କ୍ଷତି ମଧ୍ୟ ହେଇପାରେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ଛୋଟ ଛୋଟ ସାକ୍ଷ୍ୟ, ଆମମାନଙ୍କର ଛୋଟ ଛୋଟ ଜୀବନ ଆଉ ଦ୍ୱାରା ଅନେକ ହୁଏତ ଆଶୀର୍ବାଦର କାରଣ ହେଇପାରେ। ସେଦିନ ସେଇ ପାଳକ ବାବୁ ସେଇ ପିଲାମାନଙ୍କୁ କହିଲେ, ଦେଖରେ ପିଲେ, ମୁଁ ତୁମମାନଙ୍କୁ ଗୋଟିଏ କଥା କହିଥିଲି ଯେ ତମେ ଏପରି ଲୋକମାନଙ୍କୁ ତୁମର ଗିଫ୍ଟ ଦବ ଯେଉଁମାନେ କି ସେମାନଙ୍କଠୁ ରିଟର୍ନ ପାଇବ ନାହିଁ। ଆଉ ସେଦିନ ସେଇ ଝିଅଟିର ସାକ୍ଷ୍ୟ ସେଇ ପିଲାମାନଙ୍କର ଜୀବନ ଏତେ ପ୍ରଭାବ ପକାଇଲା, ଯାହାଫଳରେ କି ସେମାନେ ସେଇ ଦିନଠୁ ଚେଷ୍ଟା କଲେ କେମିତି ଆମେ ଗୋଟେ ଗୋଟେ ହୁଏତ ଆମେ ଛୋଟ ହେଇପାରୁ, କିନ୍ତୁ ଆମର ଜୀବନ ଦ୍ୱାରା ହୁଏତ ଅନେକ ହୁଏତ ଲୋକମାନେ ପ୍ରଭୁଙ୍କର ପରିଚୟ ପାଇପାରିବେ, ପ୍ରଭୁଙ୍କ ନିକଟବର୍ତ୍ତୀ ହେବେ। ପ୍ରଭୁ ଏଇ ସ୍ୱଳ୍ପ ଚିନ୍ତା ଉପରେ, ସାକ୍ଷ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆଉ ବିଶେଷରେ ଧନ୍ୟବାଦ ଦିଏ ଆମମାନଙ୍କର ବିଲିଭର୍ସ ଫେଲୋସିପ୍ର ପାଷ୍ଟର ମହାଶୟ, ଆମମାନଙ୍କର ରେଭରେଣ୍ଡ ସୁଶୀଲ କୁମାର ପ୍ରଧାନ, ସୁକା ଭାଇଙ୍କୁ। କାରଣ ମୋର ମନେ ପଡ଼େ ଦିନେ ଏଇଠି ଆମେ ଖେଳୁଥିଲୁ, ଏଇଟା ଆମର ଖେଳ ପଡ଼ିଆ ଥିଲା। ଆମେ ସମସ୍ତେ ମିଶିକିରି ଏଇଠି ଖେଳୁଥିଲୁ। ମୁଁ, ସୁକା ଭାଇ, ରଞ୍ଜୁ ଭାଇ, ବାବୁଲି ଭାଇ ଆଉ କୁନା ଭାଇ, ଆମମାନେ ସବୁ ଏଇଠି ଖେଳୁଥିଲୁ। ପ୍ରଭୁ ଆମମାନଙ୍କୁ ଏଇ ସ୍ଥାନରୁ ଉଠେଇଛନ୍ତି। ପ୍ରଭୁ ଏଇ ସ୍ଥାନରୁ ଆମମାନଙ୍କୁ ତାଙ୍କର ପରିଚୟ ଦେଇ, ଆଉ ଗୋଟିଏ ସମୟ ଥିଲା ଯେଉଁ ସମୟରେ କି ଆମମାନେ କଲେଜରେ ପଢ଼ୁଥିଲୁ, ସେଇ ସମୟରେ ଆମମାନେ ସମସ୍ତେ ଗୋଟିଏ ଦିନ ଏକାଠି ହେଇକରି ଏ ସ୍ଥାନରେ ଚିନ୍ତା କଲୁ। ଆମର ଜଣେ ଭଉଣୀ ଆସୁଥିଲେ, ମାଧୁରୀ ସ୍ୱାଇଁ ବୋଲି ଜଣେ ଭଉଣୀ ବ୍ରହ୍ମପୁରରୁ ଆସୁଥିଲେ। ସେ କହିଲେ, ପିଲାମାନେ ତମେ ଛୁଟି ଅଛି କ'ଣ କରିବ ନା? ଆମେ ସମସ୍ତେ କହିଲୁ ଚାଲ ଟିକେ ଆମେ ସମସ୍ତେ ମିଶିକି ପ୍ରାର୍ଥନା କରିବା। ସମସ୍ତେ ଆମେ ଥିଲୁ, ମୁଁ ଯେଉଁମାନଙ୍କ ନାଁ କହିଲି ଆମର ଭାଇମାନେ ଆଉ ମଞ୍ଜୁ ଭଉଣୀ ବି ସେ ସମୟରେ ଥିଲେ। ସମସ୍ତେ ଆମେ ମିଶିକି ଏଇ ସ୍ଥାନରେ ସେଇ ସନ୍ତ ବଡ଼ାପାଙ୍କର ସେଇ ଘର, ସେଇ ଗୋଟେ ମଝି ଘରେ ଆମେ ଏକାଠି ବସିକି ପ୍ରାର୍ଥନା କଲୁ। ପ୍ରାର୍ଥନା କଲୁ, ଦିନ ପ୍ରାୟ ସେଇ ଦ୍ୱିପହର ସମୟ ଥିଲା, ପ୍ରାୟ 10ଟା 10:30। ତାପରଠୁ ଆମେ ପ୍ରାର୍ଥନା କଲୁ। ପ୍ରାର୍ଥନାରୁ ଉଠିଲାର ସମୟ ହେଲା 2ଟା। ସେତେବେଳକୁ ସମସ୍ତେ ସମସ୍ତଙ୍କର ଏକ୍ସପିରିଏନ୍ସ ସେୟାର କଲେ, ପ୍ରଭୁ କିପରି ଭାବରେ ପ୍ରତ୍ୟେକଙ୍କୁ ପବିତ୍ର ଆତ୍ମାଙ୍କର ସେଇ ଚାଳନା, ପବିତ୍ର ଆତ୍ମାରେ ପରିପୂର୍ଣ୍ଣତା ଦେଲେ। ଆଉ ସେଇ ସ୍ଥାନରେ ଆମେ ଗୋଟେ ଆତ୍ମାଙ୍କର ସେଇ ଗୋଟେ ସ୍ପର୍ଶତା ଅନୁଭବ କରିଥିଲୁ ସେଇଦିନ। ଆଉ ସେଇ ସମୟ ଠାରୁ ପ୍ରଭୁ ଆମ ସମସ୍ତଙ୍କୁ ବିଭିନ୍ନ ଭାବରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ପ୍ରକାର ଭାବରେ ପ୍ରଭୁ ଆଜି ପର୍ଯ୍ୟନ୍ତ ବ୍ୟବହାର କରି ଆସୁଛନ୍ତି। ସୁକା ଭାଇଙ୍କୁ ମଧ୍ୟ ପ୍ରଭୁ ଗୋଟେ ମଣ୍ଡଳୀର ଦାୟିତ୍ୱ ଦେଇ ତାଙ୍କୁ ଏଇ ସ୍ଥାନରେ ବ୍ୟବହାର କରି ଆସୁଛନ୍ତି। ମତେ ମଧ୍ୟ ପ୍ରଭୁ ଗୋଟେ ମଣ୍ଡଳୀର ଦାୟିତ୍ୱ ଦେଇ ବ୍ୟବହାର କରି ଆସୁଛନ୍ତି। ଆଉ ବିଭିନ୍ନ ସ୍ଥାନରେ ଆଉ ଆମମାନଙ୍କର ଜନ୍ ଡେଭିଡ ସାମନ୍ତରାୟ ଭାଇ, ଆମର ଯିଏକି Church of God in Christ, Ranju ଭାଇ, ତାଙ୍କୁ ମଧ୍ୟ ପ୍ରଭୁ ଗୋଟେ ମଣ୍ଡଳୀର ଦାୟିତ୍ୱ। ଏଇ ଭାଇମାନେ ଆମେ ଏକାଠି ଆମମାନେ ଖେଳୁଥିଲୁ, ଦିନ ଥିଲା ଏଇ ସ୍ଥାନରେ, କିନ୍ତୁ ଆଜି ପ୍ରଭୁ ତାଙ୍କର ଯୋଜନା, ଆଶ୍ଚର୍ଯ୍ୟ ଯୋଜନା। ସେଥିପାଇଁ ଏଇ ଛୋଟ ପିଲାମାନଙ୍କୁ ଅନୁରୋଧ କରେ, ଆମମାନଙ୍କର ହୁଏତ ଆମମାନେ ଛୋଟ ଥିଲୁ ସେଇ ସମୟରେ, ପିଲା ବୟସରେ ଥିଲୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ସେଇ ସମୟରେ ଉଠେଇଲେ ଏବଂ ସେଇ ସମୟଠାରୁ ଆଜି ପର୍ଯ୍ୟନ୍ତ ଧରି ରଖିଛନ୍ତି, ବ୍ୟବହାର କରୁଛନ୍ତି। ପ୍ରଭୁ ବିଶେଷ ଭାବରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ, ଏଇ ମଣ୍ଡଳୀସ୍ଥ ସୁକା ଭାଇ, ମୁନି ଭଉଣୀ ଏବଂ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଉ ଅଡିଏନ୍ସ ମାନେ, ଆପଣ ସମସ୍ତେ ରେଡି ନେକ୍ସଟ ରାଉଣ୍ଡର ଗେମ୍ସ ପାଇଁ?
ପଲ୍ଲବୀ, ଡାଇରେକ୍ଟଲି ଇଭେଣ୍ଟର ନାଁଟା କହିଲେ ଗୋଟେ
ଟିକେ ବୋରିଂ ହେଇଯାଉଛି ନା? ହଁ, ତାହେଲେ ତୁ ଗୋଟେ ଡେମୋ କରିକି ଦେଖାଉନୁ।
Sure?
ହଁ, 100%। ହଁ, ଏଥରକ ଟିକେ ଚ୍ୟାଲେଞ୍ଜିଂ ରହିବ ଅଡିଏନ୍ସ ମାନଙ୍କ ପାଇଁ, କାରଣ ଆପଣଙ୍କୁ ଟିକେ କଷ୍ଟ ଗେସ୍ କରିବାକୁ ପଡ଼ିବ କି ଆମେମାନେ କ'ଣ କରୁଛୁ। ଆପଣମାନେ ଦେଖିଦିଅନ୍ତୁ ଡେମୋ, ବୁଝିଯିବେ। ଷ୍ଟାର୍ଟ କର।
I will not speak a word. ସେଟା ତମେ ତାପରେ।
ଆଚ୍ଛା, ତୁ କହିବୁନି?
ମୁଁ ମୁଁ ଖାଲି ଇନାକ୍ଟ କରିବି।
ଖାଲି ଆକ୍ସନରେ ଦେଖେଇବୁ। ଓକେ।
ତିନିଟା ଗେସେସ୍ ଓନ୍ଲି।
ପାଣି, ଜଳ, ଢେଉ, ନଈ, ସମୁଦ୍ର, ସମୁଦ୍ର। ଆଚ୍ଛା, ପିତର। ଆମ ଅଡିଏନ୍ସ ମାନେ କହୁଛନ୍ତି ପିତର, ଯୀଶୁ। ଆଚ୍ଛା, ଡେମୋରୁ ଆପଣ ମାନେ ଆଇଡିଆ ପାଇଗଲେ କଣ ନେକ୍ସଟ ଗେମ୍। ଅବିକା ଏଜ୍ ଗ୍ରୁପ ହଉଛନ୍ତି ଅପ୍ ଟୁ 16 ଟୁ 30 ଯାଏ। ଅବିକା ଯୋଉମାନେ ଅଛନ୍ତି ସମ ବୟସର, ସମସ୍ତେ ସାମ୍ନାକୁ ଆସିଯାଆନ୍ତୁ।
Anna.
ଆପଣମାନେ ଆଣିଥିବା କ୍ଷୁଦ୍ର କ୍ଷୁଦ୍ର ଅତି ସୁନ୍ଦର ଭେଟି ଗୁଡ଼ା ଅଲରେଡି ସବୁ ସାମ୍ନାକୁ ଆସିଗଲେଣି। ଆଉ ଆମେମାନେ ବିଳମ୍ବ ନ କରି ଆମର ଆଜି ମେନ୍ ପ୍ରୋଗ୍ରାମ ଯୋଉଟା ଗିଫ୍ଟ ଏକ୍ସଚେଞ୍ଜ, ସେଇଟା ଷ୍ଟାର୍ଟ କରିବା। ଆଚ୍ଛା, ଗିଫ୍ଟ ଏକ୍ସଚେଞ୍ଜଟା ଆପଣମାନେ କେହି କହିପାରିବେ କି ଫର୍ଷ୍ଟ ଗିଫ୍ଟ ଆମକୁ କିଏ ଦେଇଥିଲା? ଫର୍ଷ୍ଟ ଗିଫ୍ଟ ଆମକୁ କିଏ ଦେଇଥିଲା?
ଅଦ୍ୱିତୀୟ ପୁତ୍ରକୁ ଦାନ କଲେ।
କରେକ୍ଟ। ପ୍ରଭୁ ଯୀଶୁ କାରଣ ଆମେ ଜାଣିଛୁ ସ୍ୱର୍ଣ୍ଣମୟ ପଦ ଯୋହନ 3:16 କୁହେ, କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣା ଏକମାତ୍ର ପୁତ୍ରକୁ ଦାନ କଲେ। ହୁଏତ ଆମେ ଯାହା ଆଣିକି ଦେଇଛୁ ସେଇଟା ଆମର ପ୍ରାଇସ୍ଡ ପୋଜିସନ ନଥିବ, but it is the means of exchange. Gift ମାନେ କ'ଣ? Means of exchanging our love to our near and dear ones.
କମ୍ପି ଉଠେ ଏ ଧରା ଧାମ, ନେଲେ ବୋଲି ଯୀଶୁ ଜନମ ହୋ, ନେଲେ ବୋଲି ଯୀଶୁ ଜନମ। କମ୍ପି ଉଠେ ଧରାଧାମ, ନେଲେ ବୋଲି ଯୀଶୁ ଜନମ। ଝୁମି ଉଠେ ତନୁ ପ୍ରାଣ, ନେଲେ ବୋଲି ଯୀଶୁ ଜନମ। ହସୁଛି ନୀଳ ଗଗନ, ନାଚୁଛି ଗିରି କାନନ। ହସୁଛି ନୀଳ ଗଗନ, ନାଚୁଛି ଗିରି କାନନ। ଆନନ୍ଦିତ ଲାଗେ ମନ, ଉଲ୍ଲସିତ ହୁଏ ପ୍ରାଣ। ଆନନ୍ଦିତ ଲାଗେ ମନ, ଉଲ୍ଲସିତ ହୁଏ ପ୍ରାଣ। ସୃଷ୍ଟିକାଳାବଧି ଯାହାଙ୍କ ବିଷୟ ଧର୍ମଶାସ୍ତ୍ରେ ଥିଲା ଲିଖିତ, ପ୍ରତିଜ୍ଞାନୁସାରେ ପ୍ରତିଜ୍ଞାତ ସୁତ କଲେ ତାହା ସଫଳୀକୃତ। ସୃଷ୍ଟିକାଳାବଧି ଯାହାଙ୍କ ବିଷୟ ଧର୍ମଶାସ୍ତ୍ରେ ଥିଲା ଲିଖିତ, ପ୍ରତିଜ୍ଞାନୁସାରେ ପ୍ରତିଜ୍ଞାତ ସୁତ କଲେ ତାହା ସଫଳୀକୃତ। ପିତାଙ୍କ ଆଦେଶ ମାନ ମାନିଲେ ଯୀଶୁ ରାଜନ। ପିତାଙ୍କ ଆଦେଶ ମାନ ମାନିଲେ ଯୀଶୁ ରାଜନ। ଆନନ୍ଦିତ ଲାଗେ ମନ, ଉଲ୍ଲସିତ ହୁଏ ପ୍ରାଣ। ଆନନ୍ଦିତ ଲାଗେ ମନ, ଉଲ୍ଲସିତ ହୁଏ ପ୍ରାଣ।
ଅଦ୍ୱିତୀୟ ପୁତ୍ର ହୋଇଛନ୍ତି ଜାତ, ପାପ ତାପ କରିବେ ଧୋତ। ସରଗର ଦୂତ ହୋଇ ଉପସ୍ଥିତ, କହିଲେ ନ ହୁଅ ଭୟାର୍ତ। ଅଦ୍ୱିତୀୟ ପୁତ୍ର ହୋଇଛନ୍ତି ଜାତ, ପାପ ତାପ କରିବେ ଧୋତ। ମାନବ ରୂପ ଧରିଣ ଆସିଲେ ମର୍ତ୍ତ୍ୟ ଭୁବନ, ମାନବ ରୂପ ଧରିଣ ଆସିଲେ ମର୍ତ୍ତ୍ୟ ଭୁବନ। ଆନନ୍ଦିତ ଲାଗେ ମନ, ଉଲ୍ଲସିତ ହୁଏ ପ୍ରାଣ। ଆନନ୍ଦିତ ଲାଗେ ମନ, ଉଲ୍ଲସିତ ହୁଏ ପ୍ରାଣ।
बैतुलम गांव करी गोहरे घर में यीशु राजा जन्म लेला, मसीह राजा जन्म लेला। बैतुलम गांव करी गोहरे घर में यीशु राजा जन्म लेला, मसीह राजा जन्म लेला। भला यीशु राजा जन्म लेला, मसीह राजा जन्म लेला। चुनमुनु बालक यीशु लागेला प्यारा रे, झिली मिली झकमक यीशु हमर दुलारा रे। चुनमुनु बालक यीशु लागेला प्यारा रे, झिली मिली झकमक यीशु हमर दुलारा रे। भला झिली मिली झकमक यीशु हमर दुलारा रे। यीशु के देख ले, राजा के देख ले, नाचते गावते चला मिली जुली संग।
ହାଲେଲୁୟା, ହାଲେଲୁୟା, ହାଲେଲୁୟା ଗାଉବେ।
Hallelujah, hallelujah, hallelujah ଗାଉବେ।
Hallelujah, hallelujah, hallelujah ଗାଉବେ।
Hallelujah, hallelujah, hallelujah ଗାଉବେ।
ସେ ଯୀଶୁ ମହାପ୍ରଭୁ ନାମେ,
ସେ ଯୀଶୁ ମହାପ୍ରଭୁ ନାମେ
ଆମେ ବନ୍ଦନା କରୁବେ।
ଆମେ ବନ୍ଦନା କରୁବେ।
ହାଲେଲୁୟା, ହାଲେଲୁୟା, ହାଲେଲୁୟା ଗାଉବେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା ଗାଉବେ।
ଯୀଶୁ ଦେବତାନୁ ବଡ଼ ମାପ୍ରୁ ସେ।
ଦେବତାନୁ ବଡ଼ ମାପ୍ରୁ ସେ।
ସେ ମାପ୍ରୁ ତିଆର କଲା ଜନ ବେଲ ତାରାକେ।
ଜନ ବେଲ ତାରାକେ।
ରାଜା ମନ ରାଜା ଯୀଶୁ ଦେବତାନୁ ବଡ଼ ମାପ୍ରୁ ସେ। ସେଇ ମାପ୍ରୁ ତିଆର କଲା ଜନ ବେଲ ତାରାକେ। ମାନେ ଲୋକେ ପରାନ ଦେଲାय ତାକେ ବନ୍ଦନା କରବାକେ।
ମାନେ ଲୋକେ ପରାନ ଦେଲା ତାକେ ବନ୍ଦନା କରବାକେ।
ହାଲେଲୁୟା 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 ଗାଉବେ। ହାଲେଲୁୟା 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 ଗାଉବେ। ସେ ଆକା ମୁକ୍ତିଦାତା ତାକେ ସେବା କରୁବେ।
ତାକେ ସେବା କରୁବେ।
ସେ ଆକା ଯୋଗ୍ୟ ମାପ୍ରୁ ସବୁର ପୂଜା ପାଇବାକେ।
ସବୁର ପୂଜା ପାଇବାକେ।
ସେ ଆକା ମୁକ୍ତିଦାତା ତାକେ ସେବା କରୁବେ। ସେ ଆକା ଯୋଗ୍ୟ ମାପ୍ରୁ ସବୁର ପୂଜା ପାଇବାକେ। ଆଶା ଆଶା ଭାଇ ବହିନୀ ହାଲେଲୁୟା ଗାଉବେ।
ଆଶା ଆଶା ଭାଇ ବହିନୀ ହାଲେଲୁୟା ଗାଉବେ।
ହାଲେଲୁୟା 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 ଗାଉବେ। ହାଲେଲୁୟା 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 ଗାଉବେ। ସେ ଯୀଶୁ ମାପ୍ରୁ ନାମେ।
ସେ ଯୀଶୁ ମାପ୍ରୁ ନାମେ।
ଆମେ ବନ୍ଦନା କରୁବେ।
ଆମେ ବନ୍ଦନା କରୁବେ।
ହାଲେଲୁୟା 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 ଗାଉବେ।
ହାଲେଲୁୟା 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 ଗାଉବେ।
ହାଲେଲୁୟା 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 ଗାଉବେ। Hallelujah hallelujah.